ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ମାତୃଭାଷା ବହିର ପ୍ରଗତି ଓ ମାନବ ଧର୍ମ ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ନା ନାହିଁ? ପ୍ରଗତି ଓ ମାନବ ଧର୍ମ। ପ୍ରଗତି ମାନେ ଆମେ କ'ଣ ବୁଝିଛେ ତ? ମାନେ ଆଗକୁ ଯିବା ହେଲା, ପୁରୁଣା ଜିନିଷକୁ ତ୍ୟାଗ କରିକି ଆସ୍ତେ ଆସ୍ତେ ନୂଆ ରାସ୍ତା, ନୂଆ ପଥକୁ ଆମେ ଆଗେଇ ଯିବା। ଏ ହେଉଛି ଆମ ପ୍ରଗତିର କଥା। ତେବେ ପ୍ରଥମେ ଜାଣିବା ଏହାର ଲେଖକଙ୍କ ବିଷୟରେ। ଲେଖକ କିଏ? ଲେଖକ ହେଉଛନ୍ତି ବୈଦ୍ୟନାଥ ମିଶ୍ର, ଯାହାଙ୍କର ଜନ୍ମ ହୁଏ 1920 ମସିହାରେ ନା ନାହିଁ? ଯାହାଙ୍କର ଜନ୍ମ କେବେ ହୁଏ? ଡକ୍ଟର ବୈଦ୍ୟନାଥ ମିଶ୍ର। ତାଙ୍କ ଘର ହେଲା ପୁରୀ ଜିଲ୍ଲାର ଦିବ୍ୟସିଂହପୁର। ବୁଝି ହେଉଛି କି ନାହିଁ? ଯେଉଁଟାକି ବର୍ତ୍ତମାନ ଯେଉଁ ଅଛି ପୁରୀ ଜିଲ୍ଲା ତ ଆମେ କହିବାନି, ବର୍ତ୍ତମାନ ସେଟା ଖୋର୍ଦ୍ଧା ଜିଲ୍ଲାରେ ଅଛି। କେଉଁ ଜିଲ୍ଲାରେ ଅଛି? ବୁଝିପାରୁଛ ନା ନାହିଁ? ସେ ଥିଲେ ଜଣେ ଅର୍ଥନୀତି ବିଭାଗର ପ୍ରଫେସର। କ'ଣ ଥିଲେ ସେ? ଓଡ଼ିଶା କୃଷି ବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ବୁଝି ହେଉଛି କି ନାହିଁ? ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କ ରଚିତ କେତୋଟି ଗ୍ରନ୍ଥ। ତେବେ ଆମେ ତାଙ୍କର କେତୋଟି ରଚିତ ଗ୍ରନ୍ଥ ବିଷୟରେ ଜାଣିଲେ ନା ନାହିଁ? କ'ଣ କ'ଣ? ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା ନା ନାହିଁ, ଭାରତର ଅର୍ଥନୈତିକ ସମସ୍ୟା, ଆଉ ମଧ୍ୟ ଅଛି ସାମାଜିକ ମୂଲ୍ୟବୋଧ। ଏସବୁ ତାଙ୍କର ଗ୍ରନ୍ଥ। ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। କ'ଣ ମିଳେ? ବିଶ୍ଳେଷଣାତ୍ମକ। ବିଶ୍ଳେଷଣ କଥା ଆମେ ଜାଣିଛେ, ଯେଟାକୁ ଆଲୋଚନା ଅଧିକ ମାତ୍ରାରେ ଯାହା ବିଷୟରେ ଗବେଷଣା ଆମେ ଅଧିକ ଜାଣିଥାଉ, ବିଶ୍ଳେଷଣ ମାଧ୍ୟମରେ ଜାଣିଥାଉ ନା ନାହିଁ? ଆଜି ଆମେ ଯେଉଁ ପ୍ରବନ୍ଧ ପଢ଼ିବା, ପ୍ରଗତି ଓ ମାନବ ଧର୍ମ, ଏହା ଲେଖକଙ୍କର ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ଗୃହୀତ ହୋଇଛି। ତେବେ ମନରେ ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତା ସ୍ୱରୂପ, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମ ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶେଷ ବିଶେଷ ଭାବରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ମାନବିକ ମୂଲ୍ୟବୋଧ ଉପରେ। ତେବେ ଆମେ ଏବେ ବିଷୟ ଉପରେ ଉପନୀତ ହେବା, ପ୍ରଗତି ଓ ମାନବର ଧର୍ମ। ଆଚ୍ଛା, ତମେ ରୂପାଲି, ତମେ କୁହ, ଏଇ ପ୍ରଗତି ଓ ମାନବର ଧର୍ମର ପ୍ରାବନ୍ଧିକ ବା ଲେଖକ କିଏ? କିଏ କହିବ? ବା ସୁନ୍ଦର, ଦେଖିବା ଆମ ସୁକୁଟି କହିଲ।
ଡକ୍ଟର ବୈଦ୍ୟନାଥ ମିଶ୍ର।
ସୁନା ପିଲା ତମେ ଆଉ, ଠିକ ଅଛି। ଆଚ୍ଛା, ତାଙ୍କର ଜନ୍ମ କେବେ ହେଇଥିଲା ତମେ କହିପାରିବ? କହିପାରିବ? କୁହ, କେବେ ହେଇଥିଲା?
1920।
ହଁ, 1920। ସମସ୍ତେ କହିପାରିବା ନାହିଁ? ତେବେ ଆମେ ଦେଖିବା, ଆଲବର୍ଟ ସ୍ୱାଇଜର ନାମକ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ, ଆଲବର୍ଟ ସ୍ୱାଇଜର ନାମକ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ, ସମାଜର ମଙ୍ଗଳ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। କେତେ ପ୍ରକାର ପ୍ରଗତି? ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ ମତ ପ୍ରକାଶ କରିଛନ୍ତି। କିଏ ମତ ପ୍ରକାଶ କରିଛନ୍ତି? Very good. ତ ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ପ୍ରଥମ କ'ଣ? ତିନି ପ୍ରକାର ଅଛି, ତିନି ପ୍ରକାର ମତ ସେ ପ୍ରକାଶ କରିଛନ୍ତି। କ'ଣ? ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି, ବିଜ୍ଞାନର ପ୍ରସାର, ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନରେ ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ନା ନାହିଁ? ସଂକୀର୍ଣ୍ଣତା କ'ଣ ଜାଣିଛ ପିଲାମାନେ? ସଂକୀର୍ଣ୍ଣତା ଜାଣି ନୁହେଁ। ମା କହିଛନ୍ତି ସେ ନୀଚ ଜାତି ତାଙ୍କୁ ଛଇଲେ ଛୁଆଁ ହେଇଯିବ। ଇଏ ହେଉଛି ସଂକୀର୍ଣ୍ଣତାର କଥା, ହେଲା କି ନାହିଁ? ଇଏ ହେଉଛି ସଂକୀର୍ଣ୍ଣତାର କଥା। ବହୁତ କଥା ଅଛି ସମାଜରେ ଯାହା ପ୍ରଚଳିତ ହେବା କଥା ତାହା ହୁଏ ନାହିଁ, ସେଠି ଗୋଟେ ଅଲଗା ସିଷ୍ଟମ୍ ସେ ଅଞ୍ଚଳରେ ଦେଖିବାକୁ ମିଳେ। ସେଇଟା ହେଲା ସଂକୀର୍ଣ୍ଣତା ମନୋଭାବ। ଗୋଟେ ଗୋଟେ ପିଲା ତୁମମାନଙ୍କ ଭିତରେ ଦେଖିବ, ସମସ୍ତେ ତୁମେ ମିଶିକି ଖାଉଥିବ, ବସୁଥିବ, କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି ସେ ତୁମମାନଙ୍କ ସହିତ ମିଶିବେ ନାହିଁ। ତାଙ୍କ ମନର ଏଇ ପ୍ରକାର ସଂକୀର୍ଣ୍ଣତା ଥିବା କାରଣରୁ ସେ ତୁମମାନଙ୍କ ସହିତ ମିଶନ୍ତି ନାହିଁ। ତ ସଂକୀର୍ଣ୍ଣତା ଦୂର କରିବା ପାଇଁ ଆମର ଜ୍ଞାନର ଦରକାର। ଆମେ ଯଦି ପାଠ ପଢ଼ିବା, ଜାଣିବା, ସେଗୁଡ଼ିକ କିଛି ନୁହେଁ, ଏଗୁଡ଼ା ଅନ୍ଧବିଶ୍ୱାସ କଥା ଅଛି, ହେଲା, ପରିଷ୍କାର ପରିଚ୍ଛନ୍ନତା ରହିବା ଠିକ୍ ଅଛି ନା ନାହିଁ, କିନ୍ତୁ ଏ ସଂକୀର୍ଣ୍ଣତା କଥା ମନେ ରହିବା ନାହିଁ। ଏଥିପାଇଁ ସଂକୀର୍ଣ୍ଣତାକୁ ଦୂର କରିବା ପାଇଁ ଜ୍ଞାନର ପ୍ରଦୀପ ଦରକାର। କ'ଣ ଦରକାର? ତ ଓ ଉତ୍ପାଦନ ପ୍ରଣାଳୀ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର, ଯାହାକୁ ଆମେ ଟେକ୍ନୋଲୋଜି ଇଂରାଜୀରେ କହୁଛେ ପ୍ରବିଧି ବିଜ୍ଞାନକୁ, ହେଲା କି? ଟେକ୍ନୋଲୋଜି ଆମେ ବି କହିପାରିବା ବୈଷୟିକ ବିଜ୍ଞାନ। ବୁଝି ହେଉଛି? ତ ଏଇଠି କହିବା କଥା ହେଲା,